ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 3। ଡେ 3ରେ ଆପଣମାନେ କ'ଣ କରିବେ? ପ୍ରଥମେ 10ଟା ବ୍ଲେସିଂ ଲେଖିବେ, ଯାହାଙ୍କ ପାଇଁ ଆପଣମାନେ ବହୁତ କୃତଜ୍ଞ। ଘର, ସ୍ୱାସ୍ଥ୍ୟ, ସମ୍ପର୍କ, ପରିବାର, ଭାଇ ଭଉଣୀ, ବାପା ମା, 10ଟା ବ୍ଲେସିଂ ଲେଖିବେ। ତାପରେ ମୁଁ ଆପଣମାନଙ୍କୁ କହିଥିଲି ତିନିଟା ଫଟୋ ନେବେ। ଯେଉଁ ଫଟୋ ନିଅନ୍ତୁ, ଯିଏ ଆପଣମାନଙ୍କ ଲାଇଫ୍ରେ ବହୁତ ସ୍ପେଶାଲ୍, ସେଇ ତିନି ଜଣଙ୍କ ଫଟୋ ନିଅନ୍ତୁ। ତାହିଁ ତିନି ଜଣଙ୍କର ପାଞ୍ଚଟା ପାଞ୍ଚଟା ପଜିଟିଭ୍ ଗୁଣ ଲେଖନ୍ତୁ, ଯାହାଙ୍କ ପାଇଁ ଆପଣ ବହୁତ କୃତଜ୍ଞ, ବହୁତ କୃତଜ୍ଞ, ଯିଏ ଆପଣମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ବହୁତ ପ୍ରେରଣା ଦେଇଛନ୍ତି, ଇନ୍ସପାୟାର ହେଇଛନ୍ତି ମାନେ ଆଗକୁ ଯିବା ପାଇଁ। ସେମିତି ସ୍ପେଶାଲ୍ ଫଟୋ ନିଅନ୍ତୁ ତିନି ଜଣଙ୍କର, ଯିଏ ଆପଣଙ୍କ ଲାଇଫ୍ରେ ପୁରା ସ୍ପେଶାଲ୍। ତାଙ୍କର ପ୍ରତ୍ୟେକଟି ଜଣ ଜଣଙ୍କର ପାଞ୍ଚଟା ଲେଖାଏଁ ପଜିଟିଭ୍ ଗୁଣ ଲେଖିବେ। ତା ସହିତ ଆପଣ ଯେଉଁ ଲେଖି ସାରିଲା ପରେ କାହିଁକି କୃତଜ୍ଞ ସେଇଟା ବି ଲେଖିବେ। ମୁଁ କ'ଣ ପାଇଁ କୃତଜ୍ଞ, ଏ ତିନି ଜଣଙ୍କ ଯେଉଁ ସ୍ପେଶାଲ୍ ମାନେ ଫଟୋ ଯେଉଁ ନେଇଛନ୍ତି, କାହିଁକି କୃତଜ୍ଞ ସେଇଟା ବି ଲେଖିବେ। ପାଞ୍ଚଟା ପାଞ୍ଚଟା ପଜିଟିଭରେ ଲେଖିବେ, ସେଣ୍ଟେନ୍ସ ଲେଖିବେ। ତା ସହିତ ରାତିରେ ଶୋଇଲା ବେଳେ ଯେଉଁ ଷ୍ଟୋନ୍କୁ ଦିନରେ ଏମିତି କେଉଁ କାମ କରିଛନ୍ତି ବହୁତ ଖୁସି ଲାଗିଛି, ମାନେ ଏମିତି କୌଣସି କାମ କରିଛନ୍ତି ବହୁତ ଖୁସି ପାଇଛନ୍ତି, ଷ୍ଟୋନ୍କୁ ଧରିକି ବହୁତ ମାନେ ଧନ୍ୟବାଦ ଦିଅନ୍ତୁ। ଆଉ ସେ ଖୁସିର ମାନେ ଯେଉଁ ଖୁସି ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଦିଅନ୍ତୁ। ଫିଲିଙ୍ଗସର ସହିତ ଷ୍ଟୋନ୍କୁ ଧରିକି କୁହନ୍ତୁ, ମୁଁ ବହୁତ ଆଜି ଖୁସି ଆଜି ଏଇ କାମ ପାଇଁ, ଏମିତି କହିବେ। ବହୁତ ବହୁତ ଧନ୍ୟବାଦ ଦେବେ। ଆଉ ଏ ମ୍ୟାଜିକ୍ ପ୍ରାକ୍ଟିସ୍ 28 ମାନେ ଡେଜ୍ ପର୍ଯ୍ୟନ୍ତ ମୋ ସହିତ ମାନେ ରୁହନ୍ତୁ। ମୁଁ ଯାହା ଯାହା କହିବି ଆପଣମାନେ ସେଇ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଲାଇଫ୍ଟା ପୁରା ମ୍ୟାଜିକାଲ୍ ଭାବେ ଚେଞ୍ଜ ହେବ। ଆଜି ପାଇଁ ରହୁଛି, ଓମ୍ ଶାନ୍ତି।